ସାହାଯ୍ୟ କରିବାକୁ ଆସି ନିଜେ ହଟହଟା ହେଲା ରିକଭରି ଭ୍ୟାନ୍। ରାସ୍ତାରେ ଥିବା ଅଳିଆ ଗାଡ଼ିକୁ ଆସିଥିଲା ଉଦ୍ଧାର କରିବା ପାଇଁ, ହେଲେ ନିଜ ଗାଡ଼ି ରାସ୍ତାରେ ହୋଇଗଲା ଖରାପ, ଯେଉଁଥିପାଇଁ ତାଙ୍କୁ ଉଦ୍ଧାର କରିବା ପାଇଁ ଆଉ ଗୋଟେ ଗାଡ଼ିକୁ ଡକାଗଲା। ଯେଉଁଥିପାଇଁ ଲୋକମାନେ କହୁଛନ୍ତି ଟାଣିବାକୁ ଆସିଥିଲେ, ହେଲେ ଏବେ ନିଜେ ଟଣା ହୋଇଗଲେ। ତେବେ ଏଭଳି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି ରାଜଧାନୀର ରାଜରାସ୍ତାରେ। ଆଚାର୍ଯ୍ୟ ବିହାରରେ ଗୋଟେ ବିଏମ୍ସିର ଅଚଳ ଥିବା ଏକ ଅଳିଆ ଗାଡ଼ିକୁ ଆଣିବା ପାଇଁ ଏକ ରିକଭରି ଭ୍ୟାନ୍ ଆସିଥିଲା, କିନ୍ତୁ ତାକୁ ନେବା ବେଳେ ଦୁର୍ଭାଗ୍ୟବଶତଃ ସେ କିଛି ବାଟ ଆସିଥିବା ବେଳେ ହଠାତ୍ ସେହି ଗାଡ଼ି ବି ଖରାପ ହୋଇଗଲା। ତେବେ ରିକଭରି ଭ୍ୟାନ୍ଟି ଖରାପ ହୋଇଯିବା ପରେ ଦୁଇଟି ଗାଡ଼ିକୁ ନେବା ପାଇଁ ଆଉ ଏକ ରିକଭରି ଭ୍ୟାନ୍ ଆସିଲା। କିନ୍ତୁ ରୋଚକ ଦୃଶ୍ୟ ହେଉଛି, ଯେତେବେଳେ ଏଇ ଦୁଇଟି ଗାଡ଼ିକୁ ନେଇ ଭ୍ୟାନ୍ଟି ଯାଉଥିଲା, ଲୋକମାନେ ଦେଖି ବେଶ ମଜା ନେବା ସହ ନିଜ ଫୋନରେ ଏହାର ଦୃଶ୍ୟକୁ କଏଦ କରୁଥିଲେ। ତେବେ ଏଭଳି ରାସ୍ତା ଉପରେ ଗାଡ଼ି ଖରାପ ହେବା ପରେ ଏହା ଉପରେ ଠିକ୍ ଭାବରେ ତଦନ୍ତ କରିବା ପାଇଁ ବି କୁହାଯାଇଛି। ଏମର୍ଜେନ୍ସିରେ ଯଦି ରିକଭରି ଭ୍ୟାନ୍ ଆସୁଛି, ତେବେ ତାର ସଠିକ୍ ଯାଞ୍ଚ କରି ସେ ଜାଗାକୁ ପଠାଇବା ପାଇଁ କୁହାଯାଇଛି, ନହେଲେ ଏଭଳି ଅସୁବିଧାର ସମ୍ମୁଖୀନ ଆଗକୁ ସାମ୍ନା କରିବାକୁ ପଡ଼ିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ହରିକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।